ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ନାରେ ଆପଣମାନେ? ମୁଁ ଆଶା କରୁଛି ବଢ଼ିଆ ସେ ଥିବେ। ଆଜି ଆମେ ପହଞ୍ଚିଯାଇଛୁ ପିଙ୍କୁ ଘରେ, ଯାହାକି ମୋର ବେଷ୍ଟ ଫ୍ରେଣ୍ଡ ସାଙ୍ଗ, ସାଙ୍ଗ ନୁହଁ ତ ଭାଇ କହିଲେ ଚଳିବ। ତାଙ୍କ ବୁଢ଼ୀ ମାଆଙ୍କର ଆଜି ବାରପତ୍ର। ଆମେ ଆଜି ପହଞ୍ଚିଛୁ, ଟିକେ ତାଙ୍କ ଘରକୁ ଆସିଛୁ। ସକାଳ 7ଟାରୁ ମୋତେ କହିଥିଲେ ଆସିବା ପାଇଁ, ମୁଁ ଆସିପାରିଲିନି, ପ୍ରୋଗ୍ରାମ୍ ଥିବା। ସେଥିପାଇଁ ଆଜି ପହଞ୍ଚିଲୁ 7ଟା, 7:30 ହେଇଗଲାଣି, ସନ୍ଧ୍ୟା 7:30 ହେଲାଣି ଆମେ ଆସି ପହଞ୍ଚିଲୁ। କ'ଣ ଆରେଞ୍ଜମେଣ୍ଟ ଚାଲିଛି, ଚାଲନ୍ତୁ ଦେଖିବା ଭିତରେ। ଏବେ ତ ଲୋକ ଖାଇବା ପାଇଁ ବସିଲେଣି, ଚାଲନ୍ତୁ ଯିବା ଦେଖିବା କ'ଣ ଚାଲିଛି। ଆଉ ଇଏ ତାଙ୍କ ବ୍ୟାନର୍ ଦେଖିପାରୁଥିବେ, ଇଏ ତାଙ୍କ ମା, ବୁଢ଼ୀ ମାଆଙ୍କର ବ୍ୟାନର୍ ଏଇଟା। ବାରପତ୍ର ଆଜି, ସେଥିପାଇଁ ଗାଁ ଲୋକ ସମସ୍ତେ ଖାଇବେ, ବ୍ରାହ୍ମଣ ଘର ନା, ସେଥିପାଇଁ ବାରପତ୍ରରେ ଆଜି ଆଇଁଷ ଆମର ହେଉଛି, ନିରାମିଷ ନୁହଁ, ଆଇଁଷ। ଅବଢ଼ା ବି ଲୋକ ଖାଇସାରିଲେଣି, ଏ 9 ଦିନ ନା 11 ଦିନ ଅବଢ଼ା ଖାଇସାରିଲେଣି। ଆଜି ବାରପତ୍ର, ଯାହାକି ଆଜି ବୁଧବାର ଥିବାରୁ ଆଜି ଆଇଁଷ ଦେଉଛନ୍ତି ଗାଁ ଲୋକମାନଙ୍କୁ। ଚାଲନ୍ତୁ ଯିବା ଦେଖିବା କ'ଣ ଆରେଞ୍ଜମେଣ୍ଟ ହେଉଛି କ'ଣ ନାହିଁ, ଚାଲନ୍ତୁ। ଏସବୁ ଲୋକ ଏଠି ଖାଇବେ, ସେଥିପାଇଁ ଆରେଞ୍ଜମେଣ୍ଟ ଚାଲିଛି। ଏବେ 7ଟା 8ଟା ହେଲାଣି, ଲୋକ ଆସିନାହାନ୍ତି, ସବୁ ଆସିବେ। ଆଉ ଆଗରେ କ'ଣ ଅଛି? ଗାଇଜ, ଆପଣ ଦେଖିପାରୁଥିବେ ଏଠି ଆମର ରୋଷେଇବାସ ଚାଲିଛି। ସବୁ ବ୍ରାହ୍ମଣ ଆସି ରୋଷେଇବାସ କିଛି କରୁଛନ୍ତି। ଆଉ ତାଙ୍କ ଘର ହେଲା ଏଇଟା। ଏଠି ବୋଧେ ଗେଷ୍ଟ ଖାଇବେ ପିଙ୍କୁ ନା? ହଁ, ଏଠି ଗାଇଜ ଗେଷ୍ଟ ମାନେ ଖାଇବେ। ସେଠି ଖାଇବା ପାଇଁ ହେଇଛି ଆମର ଗାଁ ଲୋକମାନେ ଏଠି ଖାଇବେ, ଗାଁ ଲୋକମାନେ ଏଠି ଖାଇବେ, ଗେଷ୍ଟଙ୍କ ପାଇଁ ହେଇଛି ଏଠି। ଆମ ପିଙ୍କୁ ଭାଇ ପୁରା ବ୍ୟସ୍ତରେ ଅଛନ୍ତି, ଯାହାକି କ୍ୟାଣ୍ଟିନ୍ ପିଲା ଆଜ୍ଞା ଆସି ପହଞ୍ଚିଲେ ନା, କେମିତି କ'ଣ ଆରେଞ୍ଜମେଣ୍ଟ କରିବେ କ'ଣ ନାହିଁ ସବୁ ଭାଇ ଆମର ଇଏ ଚାଲିଛି। ଏସବୁ ଗାଁ ଲୋକମାନେ ଆସିଲେଣି ଗୋଟେ ଗୋଟେ ଖାଇବା ପାଇଁ। ଏ ଯେଉଁ ଗାଁ ଲୋକ ଆମର ବସିଲେ।
ତ ଦେଖିଦେଲ ନା ନିଜେ କାହା ଗୋଟେ ବସେଇକି ସୁଟିଂ କରିଛ?
ଏଇ ମିଲୁ ବଇଥିଲା।
ତମେ ସତରେ ଭୂତ ଦେଖିଥିଲ ନା କାହା ଗୋଟେ ବସେଇ ଦେଇଛ ଆଗ?
ମିଲୁ ବସେଇଥିଲୁ ମିଲୁକୁ। ଭାଇ ଆମର କାମ କରୁଛି। ପପି ଆସୁ ଆସୁ କାମ କଲଣି? ଆଁ, ଭାଇ ଆମର କ'ଣ ବାଢୁଛ? ଭାତ? ହଁ, ରେଡ଼ି। ଆମ ବାଦଲ ସବୁ ଖାଇବା ଫାଇବା ବାଢୁଛି ଏଠି। ମାନେ ଏଠି ସବୁ ଗେଷ୍ଟ ମାନେ ଖାଉଛନ୍ତି, ଆଉ ଗାଁ ଲୋକମାନେ ସେପଟେ ଖାଉଛନ୍ତି, ଗେଷ୍ଟ ସବୁ ଏଠି ଖାଉଛନ୍ତି। ଏଠି ଆମର ଗାଁ ଲୋକମାନେ ଖାଉଛନ୍ତି। ପିଙ୍କୁ ଟିକେ ସ୍ମାଇଲିଂ। ପିଙ୍କୁ, ଆପଣଙ୍କ ଦାନ୍ତଟା ଦେଖାଯାଉଛି ପୁରା କ୍ଲିୟରରେ।
ଗଲୁ ବୋତଲ ଦେଖିକି ଆଇଲୁ।
ଲାଗୁଛି ରେ ଆଇଁଷ ଜ୍ୱାଇଁ।
ଏଟା କଣ କାମ କଲେ ହବ? ଜରି ମୁହଁ ବାନ୍ଧି ପଛରେ
ଘାଣ୍ଟ ଦଉଛି, ଆଡୁ ସାଡୁ ସବୁ ଦେଇଦଉଛି।
ବାଦଲ, କେତେ ଲୋକ ଖାଇଲେଣି?
ଫାଷ୍ଟ ବ୍ୟାଚ୍ ଉଠିଲେ, ଏଇଟା ସେକେଣ୍ଡ ବ୍ୟାଚ୍ ବଇଛନ୍ତି।
ଠିକ୍ ଅଛି। ଏକ ତା ଭିତରୁ କ'ଣ ପାଣି ପକଉଛୁ? ପାଣି ପକାନି। ବାଦଲ ଆମର ବହୁତ ପରିଶ୍ରମ କଲେଣି, ଏକୁଟିଆ ସବୁ ଲୋକଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି।
ସବୁ କାମ ହାତ ଧୋଇ କରୁଛନ୍ତି।
ମୋହର ସେଇ ହାତରେ ଦେଉଛି, ସାଧା ସେ ହାତରେ ଦେଉଛି। ମିଲୁ, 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 ଆଜି ଗାଡ଼ି କେତେ କିଲୋମିଟର ଚାଲିଛି କିରେ ମିଲୁ?
ମିନିମମ୍ 10,000।
10,145।
ତୋ ଗାଡ଼ି କେତେ କିଲୋମିଟର ଆଜି? ସତ କଥା, ଗାଡ଼ି ତୋର ଆଜି କେତେ କିଲୋମିଟର ଚାଲିଛି?
ଆଜି ଭାଇ ଗୋଟିଏ ଦିନରେ ମୋ ଗାଡ଼ିରେ ସକାଳେ ପିଙ୍କୁଲ ବନ୍ଧଲା 150 ଟଙ୍କା ତେଲ। ସିଏ ଶୂନ 150 ଟଙ୍କା ତେଲ ପକେଇଦେଲା। ମୋ ଗାଡ଼ି ଥିଲା 10,030 ମିଟରରେ, 30 କିଲୋମିଟରରେ। ଅଇନା ଦେଖିଲା ବେଳକୁ 10,145 ମିଟର, 50 କିଲୋମିଟର ହେଇଗଲାଣି ଅଲରେଡ଼ି।
ଆଲୋ ବୋପା!
ପୁଣି ରାତିଟା ଅଛି, ପୁଣି ତା ମାମୁଁ ଘର ଯିବାକୁ ଅଛି।
ଆଉ ଗାଡ଼ି କେମିତି ପଇଲା କେମିତି?
ଗାଡ଼ି ପଡ଼ିନଥିବ।
କ'ଣ ଭାଙ୍ଗି ଦେଇଛି ଟି?
ଗାଡ଼ି ବା ଇଏ ପକେଇ ପିଇସା କିଏ ପକେଇ।
ପକେଇଦେଲା ଟି ଗାଡ଼ି। ଆରେ ଗାଡ଼ି କିଛି ହେଇନି ପୁରା। ମିଲୁ ପୁରା ଇମୋସନାଲ ହେଇଗଲାଣି ଗାଡ଼ି ପାଖକୁ। ମିଲୁ, ଗାଡ଼ି କ'ଣ ହେଇଛି? ଆରେ ଗାଡ଼ି ମୁଁ ରଖିଦେଇଛି ସେପଟେ। ଆରେ ତୋ ଗାଡ଼ି କିଛି ହେଇନି?
କାଲି ହେଉଛି ଗାଈ ଧୁଆ ଗୁରୁବାର।
ତୋ ଗାଡ଼ି କିଛି ହେଇନି? ହେ ଦେଖ, ତା ଗାଡ଼ି ପଡ଼ିଛି, ତା ଗାଡ଼ି ପଡ଼ିଯାଇଛି, ତା ଗାଡ଼ି ନା କିଛି ହେଇନି ତୋ ଗାଡ଼ି।
ଭାଙ୍ଗି ଯାଇଛି ଏଇଠି।
କୋଉଠି ଭାଙ୍ଗିଲା?
ଦେଖୁନୁ ଏଇଠି।
କିଛି ଭାଙ୍ଗିନି।
ଦେଖୁନୁ ଆଣ।
ଦେଉଳି ମଠରେ ଆସିଲୁ ଆମେ, ହେଇଗଲା ସନ୍ଧ୍ୟା ହେଇଗଲା। କେତେ ଲୋକ ଖାଉଛନ୍ତି, ଲୋକ ଯେତେ ଆମ ଗାଁ ଲୋକ ସବୁ ଉଠି ଆସନ୍ତି ଖାଇବା ପାଇଁ। ଗାଇଜ, ଆମ ରୋହନ ଆମ ପାଖରେ ପହଞ୍ଚି, ଯାହାକି ଆମର ଗୋଟେ ୱେଡ଼ିଂ ପ୍ରୋଗ୍ରାମ୍ ଯାଇଥିଲି, ସେ ମୋର ବହୁତ କ୍ଲୋଜ୍ ସାଙ୍ଗ ହେଇଯାଇଛି। ସାଙ୍ଗ ତ ଭାଇଟା। ଆଉ ଭାଇ ଯାଇଛି ଖାଇବା। କୋଉ ଦିନ ଆସିଲୁ?
କାଲି।
ଏକ୍ଜାମ୍ କେମିତି ହେଇଛି? ଭଲ ହେଇଛି ଏକ୍ଜାମ୍? ତାର 10 10 ପରୀକ୍ଷା ଥିଲା, ସେଥିପାଇଁ ସେ ଟିକେ ବ୍ୟସ୍ତ ଥିଲା, ଡିପ୍ରେସନ୍ ତ ଥିଲା। 10 ପରୀକ୍ଷା ଆପଣ ଜାଣିପାରୁଥିବେ। ଆଉ ଆମେ ଯାଉଛୁ ପିଙ୍କୁଲୁ ମାମୁଁ ଘରକୁ ଖାଇବା ପାଇଁ ନେଇକି। ଗାଇଜ, ଆମେ ଏବେ ଆସିଛୁ କେଳୁଣୀ ମା ପାଖାପାଖି ମିଲୁ ମାମୁଁ ଘରକୁ, ଯାହାକି ଆମ ଘର ପାଖରୁ 20-25 କିଲୋମିଟର ଦୂର ହେବ। ତାଙ୍କ ଘରେ କେହି ନାହାନ୍ତି ନା ଆକ୍ଚୁଆଲି, ସେଥିପାଇଁ ଆମେ ଆସିଛୁ ଦେବା ପାଇଁ। ଆମ ମିଲୁ ହେରିକା ଦେଇକି ଆଇଲା। ଅନ୍ଧାରରେ କିଛି ଦେଖାଯାଉନି। ଗାଇଜ, ଆମେ ଯାଇଥିଲୁ ପିଙ୍କୁ ମାମୁଁ ଘରକୁ ଦେବା ପାଇଁ ଭୋଜି। ଆଇଲା ବେଳକୁ କ'ଣ ଏପଟେ କେହି ଲୋକ ନାହାନ୍ତି, ସବୁ ପଦା ହେଇଗଲେଣି, ଖାଲି ପାଲ ଗୁଡ଼ାକ ଅଛି। ଆଉ ଆମ ପିଲା ସବୁ ହାଲିଆ ହେଇକି ବସିଛନ୍ତି ସବୁ ବର୍ଷା ବର୍ଷି କରିକି। ଆଉ ପପେଇ ତ ଆମର କାମ ଲାଗିଛି। ଆଉ
ବ୍ଲଗରେ ଆସିବୁ, ବିନା ପଇସାରେ ଭାଇରାଲ କରିବୁ।
ମିଲୁ ଭାଇ ଆମର କ'ଣ କହିବି ତାଙ୍କୁ, ସକାଳୁ ଖଟୁଛନ୍ତି ମିଲୁ ଭାଇ ଆମର।
ଭଲ କଲେ ଖରାପ। ବାଦଲ ଠିକ ନୁହଁ।
ଗାଈ, ବର୍ତ୍ତମାନ ଆମେ ଖାଉଛୁ। ଆମ ସବୁ ପିଲା ସବୁ ଏଠି ଖାଉଛନ୍ତି, ଯେଉଁମାନେ ସବୁ ବର୍ଷା ବର୍ଷି କରୁଥିଲେ ସେ ସବୁ ଖାଉଛନ୍ତି। ପପେଇ ଆମର ଖାଉଛି ଏଠି। ମହୁଟା ବଢ଼ିଆ ହେଇଛି। ଗାଇଜ, ଆମେ ଏବେ ଯାଉଛୁ ଘରକୁ। ଆମ ପିଙ୍କୁର ସବୁ କାମ ଭଲ ଭଲ ହେଇଗଲା। ଆଉ ପାର୍ସଲ ଯେତିକି ଦେଇଛି, ଆମ ଗାଁର ସବୁ ଯାକ ପୁଳାଏ ପିଲା ଖାଇବେ ଯେତିକି ପାର୍ସଲ ଦେଇଛି। ଆଉ ନା ଭୂତ ଭିଡ଼ିଓ ଆଜି ହଉନି, କାଲି ହବ। ଆଉ ଆମେ ଏବେ ଯାଉଛୁ ଘରକୁ।
ଭୂତ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।